अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ସତରେ ବେଳେବେଳେ ମୋତେ ବହୁତ ଭୟ ଲାଗୁଛି। ଆଜି ସିଏ ମୋ ମାଆକୁ ମାରିବା ପାଇଁ ଚେଷ୍ଟା କଲେ, କାଲି ହୁଏତ ଆଉ କିଛି କରିଦେଇ ପାରନ୍ତି।
ଆପଣ ଚିନ୍ତା କରନ୍ତୁନି। ଏବେ ପରଠୁ ଭବାନୀ ଦେବୀଙ୍କ ସାଙ୍ଗରେ 2 ଜଣ ପୋଲିସ ଅଧିକାରୀ ସବୁବେଳେ ରହିବେ। ତାଙ୍କୁ ଜଗିକି ରଖିବେ। ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ସେ ଖବର ମୋତେ ଦେବେ। ଏବେ ପରଠୁ ସେ କିଛି ବି ଭୁଲ କରିବା ପୂର୍ବରୁ ଥରେ ନୁହଁ, 100 ଥର ଭାବିବେ।
Good evening ladies and gentlemen, ମାନେ ଶୁଭ ସନ୍ଧ୍ୟା। ଆଜିର ଏ ଶୁଭ ସନ୍ଧ୍ୟାର ଶୁଭ ମୁହୂର୍ତ୍ତ ଆସିଯାଇଛି। ଆମେ ଆଜି ଏ ଶୁଭ ସନ୍ଧ୍ୟାରେ ଦେଖିବା ଧମାକେଦାର ପରଫର୍ମାନ୍ସ। ମ୍ୟୁଜିକ୍।
ମତେ ନା ବହୁତ ଜୋରସେ ଶୋଷ କରୁଛି, ପ୍ଲିଜ୍ ଟିକେ ପାଣି ପିଆଇଦବ। ମେହେନ୍ଦି ଲଗେଇଛି ନା, ନିଜ ହାତରେ ତ ପିଇ ପାରିବିନି, ସେଥିପାଇଁ କହୁଥିଲି। ଆଚ୍ଛା, ମୋ ମେହେନ୍ଦି କେମିତି ଲାଗୁଛି?
ଭଲ।
ୱେଟର, ଏକ୍ସକ୍ୟୁଜ୍ ମି। ବିଷ୍ଣୁ, ପାଣି। ବହୁତ ଜୋରସେ ଶୋଷ କରୁଛି, ପ୍ଲିଜ୍।
ପ୍ରିୟା, କ'ଣ ହେଇଛି? ତମେ କ'ଣ କାହାକୁ ୱେଟ୍ କରିଛ କି?
ନାଇଁ ତ, ମୁଁ ତ ଡ୍ୟାନ୍ସ ଦେଖୁଥିଲି।
ଟିଚର ମ୍ୟାଡାମ, ଚାଲ ନା, ତମେ ବି ଡ୍ୟାନ୍ସ କରିବ। ହଁ, ଚାଲ।
ଅଂଶୁ, ବଂଶୁ।
ସୁସ୍ମିତା, କୁଆଡ଼େ ଯାଉଛୁ? ଏଠିକି ଆସ। ଯାଉନୁ ନାଚିବୁ। ଏ ସବୁ ସେ ପ୍ରିୟାର ଚାଲ। ବାହାଘର ଭାଙ୍ଗିଦେବା ପାଇଁ ଦି ଜଣ ଯାକ ଛୁଆଙ୍କୁ ଫସେଇକି ଏଠିକି ନେଇକି ଆସିଛି। ଆରେ କ'ଣ ତୁ କିଛି ବୁଝିପାରୁନୁ? ଯା ନାଚିବୁ, ଚାଲେ।
ଇନ୍ସପେକ୍ଟର ରାଜ, ଆପଣ ଏଠି ଆଉ ଏତିକି ବେଳେ ଏଠି କାହାକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି? ଯିଏ ଅପରାଧୀ ତାଙ୍କୁ ତ ବେଲ୍ କରି ଛାଡ଼ିଦେଲେ।
ଦେଖନ୍ତୁ ବିଷ୍ଣୁବାବୁ, ମୁଁ ମାନୁଛି ଏମିତି ଗୋଟେ ମୁହୂର୍ତ୍ତରେ ଏଠିକି ଆସିବାଟା ମୋର ଉଚିତ ନୁହେଁ, କିନ୍ତୁ ଯଦି ଭବାନୀ ମ୍ୟାଡ଼ାମଙ୍କ ଜୀବନ ଉପରେ ବିପଦ ନଥାନ୍ତା ତାହେଲେ ଏମିତି ଗୋଟେ ଖୁସିର ମୁହୂର୍ତ୍ତରେ ମୁଁ ଏଠିକି କେବେ ବି ଆସିନଥାନ୍ତି।
କିନ୍ତୁ ହେଇଛି କ'ଣ ଇନ୍ସପେକ୍ଟର?
ଆମ ଇନଭେଷ୍ଟିଗେସନ ଅନୁଯାୟୀ ପ୍ରିୟା ମ୍ୟାଡ଼ାମ ଆପଣଙ୍କ ଉପରୁ ଗୁଳି ଚଳାଇ ନାହାନ୍ତି। ଆମେ ଦେବରାଜଙ୍କୁ ବି ଡାଉଟ୍ କରୁଥିଲୁ, ବଟ୍ ସେ ବି ଗୁଳି ଚଳେଇ ନାହାନ୍ତି।
ମାନେ?
ମାନେ ହେଉଛି ଭବାନୀ ମ୍ୟାଡ଼ାମଙ୍କର ଆଉ ଜଣେ କିଏ ଶତ୍ରୁ ଅଛନ୍ତି, ଯିଏ ତାଙ୍କୁ ଜୀବନରୁ ମାରିବା ପାଇଁ ଚାହୁଁଛି।
ତାହେଲେ ଏବେ ତମେ ଯାଅ, ଯେତେବେଳେ ଜାଣିପାରିବ ଶତ୍ରୁ କିଏ ସେତେବେଳେ ଆସିବ।
ଦେଖନ୍ତୁ ଭବାନୀ ମ୍ୟାଡ଼ାମ, ଆମେ ଏଠିକି ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଆସିନୁ, ଆମେ ଏଠିକି ଆପଣଙ୍କୁ ସତର୍କ କରାଇବାକୁ ଆସିଛୁ। ଦେଖନ୍ତୁ ଭବାନୀ ମ୍ୟାଡ଼ାମ, ଏବେ ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଆପଣଙ୍କ ସେଫ୍ଟି ପାଇଁ ଏବେଠୁ 2 ଜଣ ହାବିଲଦାର ଆପଣଙ୍କ ସାଙ୍ଗରେ ରହିବେ, ଆଉ ଏଇଟା କଲେକ୍ଟରଙ୍କ ଅର୍ଡ଼ର।
ନାଇଁ, ମୋର କିଛି ପୋଲିସ ପ୍ରୋଟେକ୍ସନ ଦରକାର ନାହିଁ।
I am sorry madam, collector ଯେଉଁ ଅର୍ଡ଼ର ଦେଇଛନ୍ତି ମୋତେ ସେଇଟା ମାନିବାକୁ ପଡ଼ିବ। ସାର୍, ସିସିଟିଭି ଫୁଟେଜରେ ଏଇଟା ଦେଖିବାକୁ ମିଳିଛି କି ଭବାନୀ ମ୍ୟାଡ଼ାମ ହସ୍ପିଟାଲ କରିଡରରେ ଥିଲେ, ଆଉ ତାପରେ ସେ ଗୀତା ମ୍ୟାଡ଼ାମଙ୍କ କ୍ୟାବିନ୍ ଆଡ଼କୁ ଯିବାର ଦେଖାଯାଇଛି। ସେଥିପାଇଁ ଆମର ତାଙ୍କ ଉପରେ ସନ୍ଦେହ ହୋଇଛି। ଗୀତା ମ୍ୟାଡ଼ାମଙ୍କ ସାଙ୍ଗରେ ଯାହା ବି କିଛି ଘଟିଛି ସେଇଟା ଭବାନୀ ପାହାଡ଼ ସିଂ କରେଇଥାଇପାରନ୍ତି। ତେବେ ଆମ ପାଖରେ ତାର କିଛି ପ୍ରମାଣ ହିଁ ନାହିଁ।
କିନ୍ତୁ ମୁଁ ଜାଣିବାରେ ସିଏ ମୋତେ ଡରେଇବାକୁ ଚେଷ୍ଟା କରୁଛନ୍ତି। ସେ ଭାବୁଛନ୍ତି ଯେ ଭୟ ଦେଖେଇଲା ଭଳି ମୋ ସହିତ ଏମିତି କିଛି କଲେ ମୁଁ ପଛେଇ ଯିବି। ସେ ଯାହା ବି ସବୁ ଭୁଲ କାମ କରୁଛନ୍ତି ସେଥିରେ ଆଉ ତାଙ୍କୁ ବାଧା ଦେବାକୁ ଚେଷ୍ଟା ବି କରିବିନି। ତେଣୁ ମୋର ସନ୍ଦେହ ସେ ଭବାନୀ ପାହାଡ଼ ସିଂଙ୍କ ଉପରେ। ତା ନହେଲେ ଆପଣମାନେ ନିଜେ ହିଁ ଭାବନ୍ତୁ, ଗୋଟେ ହସ୍ପିଟାଲରେ ଏତେ ଜଣ ଷ୍ଟାଫ୍ ଅଛନ୍ତି, ତାପରେ ବି ଜଣେ ଲୋକ ଆସି ଗୋଟେ ପେସେଣ୍ଟର କେବିନ୍ ଭିତରକୁ ଯାଇ ତା ଅକ୍ସିଜେନ୍ ପାଇପ୍ ଖୋଲିଲା ବେଳେ ସାହସ କରିବ, ଏଇଟା କିଛି ଛୋଟିଆ କଥା ନୁହଁ। ତେବେ ମୋ ଜାଣିବାରେ ଏମିତି କାମ କରିବା ଭଳି ଏ ଏରିଆରେ ଯଦି କିଏ ଥାନ୍ତି ତାହେଲେ ସିଏ ହେଉଛନ୍ତି ଭବାନୀ ପାହାଡ଼ ସିଂ। ଏବେ ତ ସତରେ ବେଳେବେଳେ ମୋତେ ବହୁତ ଭୟ ଲାଗୁଛି। ଆଜି ସିଏ ମୋ ମାଆକୁ ମାରିବା ପାଇଁ ଚେଷ୍ଟା କଲେ, କାଲି ହୁଏତ ଆଉ କିଛି କରିଦେଇପାରନ୍ତି।
ଆପଣ ଚିନ୍ତା କରନ୍ତୁନି, ଏବେ ପରଠୁ ଭବାନୀ ଦେବୀଙ୍କ ସାଙ୍ଗରେ 2 ଜଣ ପୋଲିସ ଅଧିକାରୀ ସବୁବେଳେ ରହିବେ। ତାଙ୍କୁ ଜଗିକି ରଖିବେ, ସେ କୁଆଡ଼େ ଯାଉଛନ୍ତି କ'ଣ କରୁଛନ୍ତି ସେ ଖବର ମୋତେ ଦେବେ। ଏବେ ପରଠୁ ସେ କିଛି ବି ଭୁଲ କରିବା ପୂର୍ବରୁ ଥରେ ନୁହଁ 100 ଥର ଭାବିବେ।
ମୁଁ କିନ୍ତୁ ଚାହୁଁନି ଯେ
ମାମା, ଇନ୍ସପେକ୍ଟର ରାଜ ତ ଠିକ୍ କହୁଛନ୍ତି। ତମର କୌଣସି ଶତ୍ରୁ ତମର କ୍ଷତି କରିବାକୁ ଚାହୁଁଛି, ଆଉ ସେଥିପାଇଁ ଯଦି କଲେକ୍ଟର ତମର ସିକ୍ୟୁରିଟି ପାଇଁ କିଛି ବ୍ୟବସ୍ଥା କରିଛନ୍ତି, ସେଇଟା ତ ବହୁତ ଭଲ କଥା ନା ମାମା? ସେଥିରେ ତମେ ମନା କାହିଁ କରୁଛ? ଯାହାହେଲେ ବି ଏଇଟା ତମ ସେଫ୍ଟି କଥା। ଇନ୍ସପେକ୍ଟର ରାଜ, ମାମାଙ୍କ ପାଇଁ କଲେକ୍ଟରଙ୍କ କହିବା ଅନୁସାରେ ଯେଉଁ ହାବିଲଦାର ବ୍ୟବସ୍ଥା କରିବା କଥା ତାର ବ୍ୟବସ୍ଥା କରନ୍ତୁ। ଆଚ୍ଛା ହଁ, ଆପଣ ମୃତ୍ୟୁଞ୍ଜୟ ବାବୁକୁ କହିଦେବେ କି ମାମାଙ୍କ ସିକ୍ୟୁରିଟି ପାଇଁ ଏତେ କିଛି ଭାବିଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ thank you କହିଦେବେ।
ଓକେ, ମସ୍ତ।
ଟିକେ ଇନ୍ସପେକ୍ଟର ରାଜ, ଆଜି ଆକ୍ଚୁଆଲି ଆମ ଘରେ ଫଙ୍କସନ୍ ଚାଲିଛି, ତମେ ଯଦି ଡିନର କରିକି ଯିବ ଆମକୁ ଭଲ ଲାଗିବ।
Thank you Vishnu ବାବୁ, ଆପଣ ଏତେ ଶ୍ରଦ୍ଧାରେ କହୁଛନ୍ତି ଯେତେବେଳେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିଥାନ୍ତି ଆଉ ଡିନର ବି କରିକି ଯାଇଥାନ୍ତି। ବଟ୍ I M ସରି, ମୁଁ ଏବେ ଡ୍ୟୁଟିରେ ଅଛି।
ଓ, it's okay, ଠିକ୍ ଅଛି।
ଆସୁଛି।
Thank you Vishnu.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।